ଆପଣ ଗୋଟେ ଭଲ ଅଭିନେତା, ସମସ୍ତେ ଜାଣନ୍ତି ସାର୍। ଅଭିନୟ କରିବେ, ଓଡ଼ିଆ ସିନେମା ଜଗତରେ ପାଦ ଦେବେ, ଓଡ଼ିଆ ସିନେମାକୁ ଆସିବେ, ସାର୍, କେବେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା?
ଭଲ କି ଖରାପ କହିପାରିବିନି। ହଁ, ଅଡ଼ିଏନ୍ସଙ୍କ ଭଲ ପାଇବା ଅଛି, ତା ଦେହରେ ଜଣାପଡ଼ୁଛି ମୋ କାମଟା ସେମାନେ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଉଛନ୍ତି। ଆଉ ସେଇଟା ହିଁ ମୋତେ ଆଜି 26 ବର୍ଷ ହେଇଗଲାଣି କ୍ୟାରି ଅନ୍ କରୁଛି। ପ୍ରଡ୍ୟୁସର୍ ଥିଲି ଗୋଟେ ଦୁଇଟା ପିକ୍ଚର, କିନ୍ତୁ ଆକ୍ଟିଂ ବି 25 ବର୍ଷ ମୋର, 26 ବର୍ଷ ସରିଲା। ସେ ଭଲ ପାଇବା ଅଡ଼ିଏନ୍ସ ଧରେ।
ସାର୍, କାହାକୁ ଦେଖି ଅଭିନୟ ଜଗତରେ ଆପଣ ପାଦ ଦେଲେ? କିଏ ଇନ୍ସପିରେସନ୍ ଆପଣଙ୍କର?
ସମସ୍ତେ। ସେତେବେଳେ ମୋର ଅଟୁଟ ସାଙ୍ଗ ଟୁଟୁ ନାୟକ, ତାଙ୍କ ସୁଟିଂରେ ଯାଉଥିଲି। ମୁଁ ବହୁତ ବଡ଼ ଫ୍ୟାନ୍ ସେ ଉତ୍ତମ ମହାନ୍ତିଙ୍କ, ବିଜୟ ମହାନ୍ତି, ହର ପଟ୍ଟନାୟକ, ତାଙ୍କ ସମସ୍ତ ମୁଁ ହେଭି ଫ୍ୟାନ୍ ଏକଦମ। ତାପରେ ମୋ ସାମ୍ନାରେ ଲଞ୍ଚ ହେଲେ ଅନୁଭବ, ତାଙ୍କ ଅଭିନୟ ସୁପରଷ୍ଟାର, ତାଙ୍କ ସାଙ୍ଗରେ ବହୁତ କାମ କରିଛି। ତ ଇନ୍ସପିରେସନ୍ ଆଉ ଭଲ ମାନେ ସିନେମା ପ୍ରତି ଭଲ ପାଇବାଟା ଛୁଆବେଳରୁ ଥିଲା। ଏତେ ଭଲ ପାଇବାର ଥିଲା, ଦିନରେ ତିନି ତିନିଟା ଶୋ ଦେଖୁଥିଲି। ମୁକଦ୍ଦର କା ସିକନ୍ଦର ମୁଁ 40 ଥର ଦେଖିଛି। ତ ସେଇଟା ହେଉଛି that inspiration ଥିଲା। ଆଉ ସେଇଟା ଗୋଟେ କହନ୍ତିନି କୀଡ଼ା କି ମୋତେ ସୁଯୋଗ ମିଳିଲେ ମୁଁ ବି ଆକ୍ଟିଂ କରି ଦେଖେଇ ପାରିବି। ତ that was there. ନାରୀ ନୁହେଁ ନାରୀ ନୁହେଁ ସୁଯୋଗ ପାଇନଥିଲି। ମୁଁ ସେ picture producer, one of the producer, Bijay Kandei, Anil Agarwal ମୋର ବୁଜୁମ ସାଙ୍ଗ ଏକଦମ, ଚଣ୍ଡୀ ପରିଜା, ଶ୍ରୀ ଚରଣୀ ପରିଜା ବହୁତ ବଡ଼ ଡାଇରେକ୍ଟର। ଯେତେବେଳେ ପୁରା ପିକ୍ଚର ପ୍ଲାନିଂ ହେଲା, ତାପରେ ମୁଁ ଚୁପ୍ କରି ଚଣ୍ଡୀ ଭାଇକୁ ରିକ୍ୱେଷ୍ଟ କଲି, ଭାଇ, ଗୋଟେ କ୍ୟାରେକ୍ଟର ମୋତେ ଦିଅନ୍ତୁ, ମୋ ଇନଭଲଭମେଣ୍ଟ ରହିବ ଆଉ ଡେଲି ସେଟ୍ ଉପରେ ବି ଆସିବା ରହିବ। ନା ନା, ତ କରିପାରିବୁନୁ। ସାର୍, ଦେଇକି ଦେଖନ୍ତୁ। ମୁଁ କହିଥିଲି ଗୋଟେ ଛୋଟ ଦିଅନ୍ତୁ, ଗୋଟେ ଭଲ କ୍ୟାରେକ୍ଟର, ବଡ଼ କ୍ୟାରେକ୍ଟର, ଇନ୍ସପେକ୍ଟର କ୍ୟାରେକ୍ଟର, ପ୍ରମିନେନ୍ସ, ନେଗେଟିଭ୍। ଆଉ ଯେତେବେଳେ ପିକ୍ଚର ରିଲିଜ୍ ହେଲା, ସମସ୍ତେ ଭଲ ପାଇବା ଦେଲେ। ତାପରେ ନେକ୍ସଟ ପିକ୍ଚର ମୁଁ ପ୍ରଡ୍ୟୁସର, ମୋ ବିଜୟ କଣ୍ଡେଇ ପ୍ରଡ୍ୟୁସର, ମାତୃଶକ୍ତି, ମେନ୍ ଭିଲେନ୍। ସେଇ ଜିନିଷ ଶ୍ରୀ ବସନ୍ତ ସାହୁ କହିଲେ, ଆରେ ପପି, ବହୁତ ବଡ଼ କ୍ୟାରେକ୍ଟର, ଆ ଦେହରେ ଭିଲେନ୍ ରୋଲ୍ ମାନେ ହିଁ ବେଶୀ ମାନେ ବିଲୁ ପ୍ରଧାନ। ଆଉ ସେଇ ନାଁରୁ ଆଜି ପର୍ଯ୍ୟନ୍ତ ମୋତେ ଚିହ୍ନିଛନ୍ତି। ତାପରେ ଥପକେଇ ଦେଲେ, ବୋଲେ ନାଇଁ, you have done a good job. ଚାଲିଛି ଜର୍ଣ୍ଣି ସେତେ ପର୍ଯ୍ୟନ୍ତ, ଆଉ କ'ଣ।
ସାର୍, ଯେତେବେଳେ ଆପଣ ମାତୃଶକ୍ତି ଫିଲ୍ମରେ ଭିଲିଆନ ହେଲେ ବିଲୁ ପ୍ରଧାନ, ଆପଣଙ୍କୁ ଅନେକ ପ୍ରଶଂସା ଆସିଥିଲା। ବିଶେଷ କରି ଉତ୍ତମ ମହାନ୍ତି ଆପଣଙ୍କୁ କହିଥିଲେ ଗୋଟେ ଅଲିଉଡ଼ ଷ୍ଟାଇଲରେ ବଲିଉଡ଼ ଅଭିନେତାଙ୍କ ଏଣ୍ଟ୍ରି ହେଲା। ଆଉ ବିଲୁ ପ୍ରଧାନ ଆପଣ ଯେମିତି କରୁଛନ୍ତି, କେଉଁଠି ନା କେଉଁଠି ଲାଗୁଛି ଗୋଟେ ବଲିଉଡ଼ ଭିଲିଆନ। ସେ ଯେଉଁ ଆପ୍ରିସିଏସନ୍ ଆପଣ ପାଇଥିଲେ, ସେ ଯେଉଁ ପ୍ରଶଂସା ପାଇଥିଲେ, କେମିତି ସାର୍ ଦେଖନ୍ତି?
ଏଇଟା ଏମିତି ଥିଲା, ମୋତେ ଜଣା ଅଛି କ'ଣଟା କ'ଣ କଲେ ଭଲ ଲାଗିବ। ସେ ଟୋଟାଲ୍ ଗେଟଅପ୍ଟା ମୁଁ ନେଇଥିଲି, କଷ୍ଟ୍ୟୁମ୍ ମୁଁ ନେଇଥିଲି, ଲେନ୍ସ ପିନ୍ଧିବା ମୋର ଥିଲା। ବସନ୍ତ ସାହୁଜୀ ମୋତେ ପୁରା ଫ୍ରି ହ୍ୟାଣ୍ଡ ଦେଇଥିଲେ, ପପି, ତୁ ଯାହା ଗେଟଅପ୍ ନେବୁ ନେ, but you should justify the character. Picture release ହେଲା, first person to call me was Uttam Mohanty, Shri Uttam Mohanty. Poppy, ତୁ କ'ଣ କରିଛୁ, ପୁରା ବମ୍ବେ ଷ୍ଟାଇଲ୍। ତାପରେ ଅନେକ ଗୁଡ଼ା ମୋତେ ଡାଇରେକ୍ଟର, ଏମିତି ହର ପଟ୍ଟନାୟକ ନିଜେ ତାଙ୍କ ଘରେ ନିଜେ ମୋତେ ଡାକିଥିଲେ ବ୍ରେକଫାଷ୍ଟ ପାଇଁ କି ପିକ୍ଚରରେ ତ ପୁରା ହିନ୍ଦୀ ଷ୍ଟାଇଲ୍ର ଭିଲେନ୍ କରିଛୁ। ମୋର ସେ କନସେପ୍ଟ ଯେଉଁଟା ଥିଲା ଆମର କି ଲାଉଡ଼ ଭିଲେନ୍ ମାନେ ଚିଲେଇ କହିବ, ସେ ତ ମୋ ଦ୍ୱାରା ହେବନି। ଯାହା ନ୍ୟାଚୁରାଲ୍ ଭିଲେନ୍ ସାଇଲେଣ୍ଟରେ କରିପାରେ। ଦେଖିବ, ତା ଭିତରେ ବି ମୋର ଡାଇଲଗ୍ ଗୁଡ଼ା କମ୍ ଅଛି, ପ୍ରେଜେନ୍ସ ବେଶୀ ଅଛି। ତ ବହୁତ ଆପ୍ରିସିଏସନ୍ ମିଳିଥିଲା। ଇଭିନ୍ ମୋତେ ମିଥୁନ ଚକ୍ରବର୍ତ୍ତୀ ସାର୍, ମୁଁ ତାଙ୍କୁ ଗୋଟେ ମୋର ଟ୍ରେଲର୍ ଦେଖେଇଥିଲି, ଏମିତି ଦେଖା ହେଇଥିଲା ସେଟ୍ ଉପରେ, बढ़िया काम किया तू, तू इधर क्या कर रहा है, हिंदी इंडस्ट्री में आ। तो उस हिसाब से ଭଲ ପାଇଥିଲେ।